ଘରକୁ ଆସି ତମେ 4ଟା ଦିନ ରହିଲ ଯେ ତମେ ମିଛୁଆ ହେଇଗଲ।
ଆରେ, ମୁଁ ମିଛ କହୁନି। ଏଇ ପରା ଆମ ଫୁଲେଇ।
ତମେ ଯେତେ ସଫେଇ ଦେଲେ ବି ମୁଁ କହିବି ଇଏ ମୋ ଫୁଲେଇ ନୁହଁ। ଏଇ ହାତରେ ମୁଁ ତାକୁ ବଡ କରିଛି, ସୁନା କି ପିତ୍ତଳ ମୁଁ ଦେଖୁ ଦେଖୁ କହିଦେବି। କାହାକୁ ଗୋଟେ ଧରି ଆଣି କହୁଛ ନା ଇଏ ମୋ ଫୁଲେଇ?
ତମର ବିଶ୍ୱାସ ହଉନି? ଦେଖ, ଆଖି ପୁରେଇ ଦେଖ, ଇଏ ଆମ ଫୁଲେଇ କି ଫୁଲେଇ ନୁହଁ। ଆଖି ପୁରେଇ ଦେଖ।
ମୋ ଫୁଲେଇ ପାନ ଖାଉଥିଲା? ଇଏ ଗୋଟେ ଅତର ବୋଳି ହେଇଛି, ପାଖରେ ଛିଡା ହେଇ ଦିହ ସାରା ଚିତା କୁଟେଇଛି, ପାନ ପତର ପ୍ରଜାପତି। ଇଲେ ଇଏ କୋଉ ପଟିଆ ମୋ ଫୁଲେଇ ବା?
ମୁଁ ତ ଫୁଲେଇ ନୁହେଁ ଲୋ ବୁଢୀ ବୋଉ। ତୋ ଫୁଲେଇ ଭଳି ଦେଖିବାକୁ ତୋ ଫୁଲେଇ ତ ମରିଯାଇଛି। କେମିତି ମରିଛି ସେ କଥା ତୁ ଜାଣିଥିବୁ। ହେଲେ ମତେ ସାଙ୍ଗରେ ଗାଁକୁ ନ ନେଲେ ତୁ ଗାଁକୁ ଯାଇ କଣ କହିବୁ? ଜେଜେବାପା କି ଉତ୍ତର ଦେବେ? କହିବୁ ଫୁଲେଇ ମରିଯାଇଛି ବୋଲି? ଏକଥା ଶୁଣିବା ପରେ ଫୁଲେଇର ବାପା କଣ ବଞ୍ଚିବେ?
ହେଲେ ତୋର ଯୋଉ ରଙ୍ଗ ଢଙ୍ଗ।
ଛାଡ଼ିଦେବି ଲୋ ବୁଢୀ ବୋଉ। ମୁଁ ଆଉ ପାନ ଖାଇବିନି, ଅତର ଲଗେଇବିନି। ଇଏ ଦେହ ଯୋଉ ଚିତା କୁଟେଇଛି, ଗାଁକୁ ଯିବା ପୂର୍ବରୁ ସବୁ ଲିଭେଇ ଦେବି। ହେଲେ ମତେ ଏ ସହର ଜମା ଭଲ ଲାଗୁନି ଲୋ ବୁଢୀ ବୋଉ। ମୁଁ ତୋ ସାଙ୍ଗରେ ତ ଫୁଲେଇ ଗାଁକୁ ଯିବି।
ନିଜ ପୁଅକୁ ମିଛ କହି ଠକିବ, ପର ଝିଅକୁ ନିଜ ଝିଅ କହି ସାରା ଜୀବନ ତାକୁ ଅନ୍ଧାର ଭିତରେ ରଖିବ। ଏଇ ସତ କଣ କେବେ ଲୁଚି ରହିବ?
ସତ କଥା ଜାଣିଲା ବେଳକୁ ମୁଁ ତାଙ୍କ ସତ ସତିକା ଝିଅ ହେଇସାରିଥିବି। ସେତେବେଳେ ସିଏ ମତେ ପାଦରେ ଆଡ଼େଇ ଦେବେନି କି କଷ୍ଟ ପାଇବେନି।
ନାଇଁ ନାଇଁ, ଏସବୁ କଥାରେ ମୁଁ ରାଜି ନୁହଁ, ରାଜି ନୁହଁ ମୁଁ।
ଜେଜେବାପା, ତମେ ମତେ ଯୋଉଠୁ ଆଣିଥିଲ, ମୁଁ ପୁଣି ସେଇଠିକି ଫେରି ଯାଉଛି, ଫେରି ଯାଉଛି ମୁଁ।
ନା, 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 ନା।
ସେଠି ଜହ୍ନ ଅଛି, ଏଠି ବାଘ ଅଛି, ସହରେ ବାଘ।
ଆରେ ଭାଇ, ଏ ସହରଟାକୁ ମୁଁ ବଦଳେଇ ନ ପାରିଲେ ବି ମୁଁ ତତେ ବଦଳେଇ ପାରିଛି। ତୋରି ମୁହଁକୁ ଚାହିଁ ମୁଁ ସାରା ଜୀବନ ବଞ୍ଚିଯିବି। ତତେ ସାଙ୍ଗରେ ନେଇକି ମୁଁ ଗାଁକୁ ଯିବି। ହଁ, ମୁଁ ଗାଁକୁ ଯିବି।
ହେଲେ ଏଇଟା କେମିତି ସମ୍ଭବ ହବ? ଇଏ ତ କଥା କହୁଛି।
ମୁଁ ଆଉ କଥା କହିବିନି ଲୋ ବୁଢୀ ବୋଉ, ଜମା କଥା କହିବିନି। ଜେଜେବାପା, ମତେ କେବଳ ଘଣ୍ଟାଏ ସମୟ ଦିଅ। ମୁଁ ଏଇ ଗଲି ଆଉ ଆସିଲି, କେବଳ ଘଣ୍ଟାଏ ସମୟ।
ନା, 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 ନା। ଏଇ ଏଇ ଶୁଣ ଫୁଲେଇ, ଏ, ଶୁଣି, ଏଇ, ଶୁଣ, ମୋ ଫୁଲେଇ ଯଦି ନ ଫେରିବ ତାହେଲେ ମୁଁ ଆଉ ଗାଁକୁ ଯିବିନି। ତମେ ଏକା ଏକା ଗାଁକୁ ଯିବ। ତମେ ଯାଇକି ପୁଅକୁ କହିଦବ, ତା ଜେଜେବାପା ନାତୁଣିକି ନେଇ ବଡ ଡାକ୍ତର ଦେଖଉଛି, ଭଲ ହେଇକି କଥା କହିଲା ପରେ ଆସିବ। ତମେ ଏକା ଯାଅ।
ନାଇଁ, ନାଇଁ, ଆମେ ଆମ ଫୁଲେଇକୁ ସାଙ୍ଗରେ ନେଇକି ଯିବା। ଏଇ, ଆମେ ଏକା ଏକା ଯିବାନି, ଆମ ଫୁଲେଇକୁ ନେଇକି ଯିବା। ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଏଇ।
ଏଇ ସହରଠୁ ଆପଣାର ଗାଁ, ସେ ଗାଁ ଆକାଶରେ ଲେଖା ପରା।
ବାବା, ମୋ ଚାକିରି ଚାଲିଯାଇଛି। ଜହ୍ନରାତି କବିତା ବହି ଉଦୟର ବୋଲି ମୁଁ ପୋଲିସ ପାଖେ ଷ୍ଟେଟମେଣ୍ଟ ଦେଇ ଆସିଛି। ମୋ ଭୁଲର ମୁଁ ସଂଶୋଧନ କରିନେଇଛି ବାବା। ମୋ ପାପର ମୁଁ ପ୍ରାୟଶ୍ଚିତ କରିନେଇଛି।
ସରିଗଲା। ଏଇ, ତତେ ଘରେ ବସେଇକି ପିଲାଦିନରେ ପାଠ ପଢେଇଲି, ସ୍କୁଲରେ ପାଠ ପଢେଇଛି, ସବୁବେଳେ କହିଛି ପିଲାମାନେ ଭୁଲ କାମ କରିବନି, ମିଛ କହିବନି, ଚୋରି କରିବନି। ଆଉ ଏଇଟା ତୋ ମିଛ ଆଉ ଚୋରିର ତାଲିକା ଶୁଣ। ଆଠଗଡ଼ରେ 40 ଏକର ଫାର୍ମ ହାଉସ ସ୍ତ୍ରୀ ନାଁରେ, ଆନୁମାନିକ ମୂଲ୍ୟ 20ରୁ 30 କୋଟି। କଟକ, ଭୁବନେଶ୍ୱର, ରାଉରକେଲା, ପୁରୀରେ ତୋର 17ଟା ଘର, ଆନୁମାନିକ ମୂଲ୍ୟ 36 କୋଟି। କଟକ ଭୁବନେଶ୍ୱର ଭିତରେ ତୋର 20ଟା ପ୍ଲଟ, ଘର ଆଗରେ 6ଟା ଦାମୀ କାର, ବ୍ୟାଙ୍କରେ 2 କୋଟି ଟଙ୍କାର ଫିକ୍ସ ଡିପୋଜିଟ, ଶଳାର ଜନ୍ମଦିନରେ 42 ଲକ୍ଷ ଟଙ୍କାର ମୋଟର ସାଇକେଲ ଗିଫ୍ଟ।
ସେସବୁ କଣ?
ଏ ତାଲିକା ନିଜେ ଡିସିପି ଦେଇଛନ୍ତି। ଆରେ, ଏତେ ଟଙ୍କା ତୋ ପାଖକୁ ଆଇଲା କୋଉଠୁ?
ପିଲାଙ୍କ ମଧ୍ୟାହ୍ନ ଭୋଜନରୁ ଚାରିଟା ଅଣ୍ଡା ମୋ ଫୁଲେଇ ପାଇଁ ସିଝେଇଥିଲି ବୋଲି ତୋ ବାପା ମତେ ଗାଳି ଦେଲେ। ଆଉ ଆଠଟା ଅଣ୍ଡା ଦୋକାନରୁ କିଣିକି ନେଇକି ସ୍କୁଲକୁ ଗଲା। ସେଇ ବାପର ରକ୍ତ ଏମିତି ଚୋର କେମିତି ହେଲା?
ଫେରେଇ ଦେବି। ସେଇ ବାପା ରକ୍ତ କେବେ ବି ଚୋର ହେଇପାରିବନି। ଫେରେଇ ଦେବି। ମୁଁ ଯାହା ସବୁ ଚୋରି କରିଛି, ସବୁ ଗୋଟି ଗୋଟି ଫେରେଇ ଦେବି।
ତୁ ସବୁ ଫେରେଇ ଦେଲେ ତୁ କଣ ମୋର ସୁନା ପୁଅ ହେଇଯିବୁ? ସରକାରଙ୍କ ସମ୍ପତ୍ତି ଲୋକମାନଙ୍କର ସମ୍ପତ୍ତି। ଲୋକମାନଙ୍କର ଯୋଉଟା କ୍ଷତି ହେଲା, ତାକୁ ଭରଣା କରିବ କିଏ?
ବାବା, ତାହେଲେ ମୁଁ କଣ କରିବି କୁହ?
ଅଫିସର ବଦଳି ପାଇଁ ତତେ ଲାଞ୍ଚ ଦେଇଥିବେ, ସେ କାମ କରିବା ପାଇଁ ଲାଞ୍ଚ ନେଇଥିବ, ଆଉ ଠିକ ଲୋକର ଠିକ କାମ ହେଇନଥିବ, ଠିକ ଲୋକ ଠିକ ନ୍ୟାୟ ପାଇନଥିବ, ସେ ସବୁ ଭରଣା ହବ କେମିତି?
କୁହ ବାବା, ମୁଁ କଣ କଲେ ତମେ ଖୁସି ହବ? ଆଜି ତମେ ଯାହା କହିବ, ମୁଁ ତମ କଥା ନିଶ୍ଚୟ ରଖିବି। ମୁଁ କଣ କଲେ ତମେ ଖୁସି ହବ ବାବା? ମୋ ଭୁଲ ତ ମୁଁ ସ୍ୱୀକାର କରୁଛି, ମୋ ପାପର ମୁଁ ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ଆଜି ତମେ ମୋ କଲେ କୁହ, ମୁଁ କଣ କଲେ ତମେ ଖୁସି ହବ, କୁହ ବାବା, ହଁ, କୁହ।
କହୁନ, ରୋଜଗାରିଆ ପୁଅ ପଚାରୁଛି, କଣ କଲେ ତମେ ଖୁସି ହବ?
ଏ, ତମେ ତ ଆଗରୁ କହୁଥିଲ, ମୋ ପୁଅ ବଡ ହାକିମ ହେଲା ପରେ ମୋର ସବୁ ଦୁଃଖ ପଳେଇବ। ଆ ପୁଅ ତ ବଡ ହାକିମ ହେଇଛି, ତମ ଦୁଃଖ ଜଣୁନା? ତମ ଦୁଃଖ ତାକୁ ଜଣାଅ।
ବାବା ତ କହି ଚାଲିଗଲେ, ଚୁପ୍ ହେଇ ସେପଟେ କଣ ମୁହଁ କରି ଠିଆ ହେଇଛୁ? କହୁନୁ। ଯାହା କହିବୁ ତୋ କଥା ମୁଁ ନିଶ୍ଚୟ ରଖିବି। ମୁଁ କଣ କଲେ ମୋ ମା ଖୁସି ହବ, କହ। ମୁଁ କଲି କହ ବୋଉ, ମୁଁ କଣ କଲେ ତୁ ଖୁସି ହବୁ?
ତୁ ମରିଗଲେ ମୁଁ ଖୁସି ହେବି।
ତୁ ମରିଯା।
ମରିଯା ତୁ।
ତୁ ବଞ୍ଚି ରହିଲେ ମୁଁ ସାରା ଜୀବନ କାନ୍ଦିବି, ସାରା ଜୀବନ ଖାଲି କାନ୍ଦିବି।
ନାଇଁ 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 ବାବା, ଏ ବାବା, ଏ କଥା ମୁଁ ତମର ନିଶ୍ଚୟ ରଖିବି। ତମେ ମାନେ ମତେ ଜନ୍ମ ଦେଇଛ, ତମେ ମାନେ ମତେ ଦୁନିଆକୁ ଆଣିଛ। ଏ ଉପେନ୍ଦ୍ର ପ୍ରସାଦ ଭୁଲ କରିଛି ତ ପାପ କରିଛି, ସିଏ ତା ବାବା ମାଙ୍କ ହାତରେ ମରିବାକୁ ଚାହେଁ। ତମର ଏ କଥା ମୁଁ ନିଶ୍ଚୟ ରଖିବି। ମୁଁ ତମ ହାତରେ ମରିବାକୁ ଚାହୁଁଛି। ଏ ବୋଉ, ଆଲୋ ସେପଟେ କଣ ମୋ ଠିଆ ହେଇଛି? କହି ତ ତୋ କଥା ରଖିବି ବୋଲି। ଏଇ କଥା ମୋ ମା କହୁଛି, ଏଇ କଥା ମୁଁ ରଖିପାରିବିନି। ଏ ବୋଉ, ମାରିଦେବ। ତୋରି ହାତରେ ମରିଯିବାକୁ ଚାହୁଁଛି। ତୋରି ହାତରେ ମରିଲେ ମୁଁ ଟିକେ ଶାନ୍ତିରେ ମରିପାରିବି। ହଁ, ସେପଟେ କଣ ମୋ ଭଳି ଠିଆ ହେଇଛି? କହି ତ ତୋ କଥା ରଖିଥିଲି। ମାରିଦେ ମତେ, ମାରିଦେ। ତୋର ଏ ପୁଅଟାକୁ ତୁ ନିଜ ହାତରେ ମାରିଦେ। ବାବା, ମୋ ବାବା, ମୁଁ ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ବାବା, ମୁଁ ତମ କଥା ନିଶ୍ଚୟ ରଖିବି, କିନ୍ତୁ ମୁଁ ଯୋଉ ପାପ କରିଛି, ମୁଁ ମୋ ବାବାଙ୍କ ହାତରେ ମରିବାକୁ ଚାହୁଁଛି। ଆସ ବାବା, ନିଜ ହାତରେ ମତେ ମାରିଦିଅ। ମୁଁ ତମ ହାତରେ ମରି ଟିକେ ଶାନ୍ତିରେ ମରିପାରିବି ତ? ସେପଟେ କଣ ମୋ ଭଳି ଠିଆ ହେଇଛ? ଆସ, ଆସ ବାବା, ମାରିଦିଅ ମତେ। ଆସ, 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 ଆସ। ମୁଁ ତମ ହାତରେ ମରିବାକୁ ଚାହୁଁଛି। ମୁଁ ତମ କଥାରେ ଆଜି ମୁଁ ତମ ମାରିଦିଅ ମତେ ତମେ ମାନେ।
ଦେ ବିଷ।
ଏଇ ନେ ବିଷ।
ମୁଁ ବି ଆଣିଛି। ହଁ ବାବା, ପିଲାଦିନେ ତମର ଏ ଉପ ସବୁ କଥା ବୁଝିନିଏ, ବୁଝିନିଏ ନା ବୋଉ।
ଆଜି ତୋ ପୁଅ ବଡ଼ ହେଲାଣି, ବହୁତ ବଡ଼ ଚାକିରି ବି କରିଛି। ତା ବାବା ମା କଣ ଚାହୁଁଛନ୍ତି ସେ ବୁଝିପାରିବନି କେମିତି? କାଲିଠାରୁ ଏ ନିଷ୍ପତ୍ତି ମୁଁ ନେଇ ସାରିଛି ବାବା। ସେ ମରିଗଲେ ମୁଁ ଜମା କାନ୍ଦିବିନି, ଜମା କାନ୍ଦିବିନି ମୁଁ।
ମୁଁ ବି ଜମା କାନ୍ଦିବିନି, ଜମା ଆଖିରୁ ଲୁହ ଗଡ଼େଇବିନି ଜମା।
ପୁଅ ବାପା ମାଙ୍କୁ ପୁତ୍ର ନାମକ ନର୍କରୁ ଉଦ୍ଧାର କରିବା ପାଇଁ ଜନ୍ମ ହେଇଥାଏ। ଉପେନ୍ଦ୍ର ପ୍ରସାଦ ତା ବାପା ମା ବଞ୍ଚି ଥାଉ ଥାଉ ସେମାନଙ୍କ ଜୀବନକୁ ନର୍କ କରିଦେଇଛି। ଏଇ ମାଟିର ପୁଅ ଶ୍ରବଣ କୁମାର ନିଜ ବାପା ମାଙ୍କୁ କାନ୍ଧରେ ବୋହି ବୋହି ଆଦର୍ଶଙ୍କର ଉଦାହରଣ ଛାଡ଼ି ଯାଇଛନ୍ତି। ଏଇ ମାଟିର ପୁଅ ଯଯାତି ନିଜ ବାପାଙ୍କ କଥା ରଖିବାକୁ ଯାଇ ନିଜ ଯୌବନ ଦାନ କରି କାଳଜୟୀ ହେଇଛନ୍ତି। ଆଜି ଏଇ ମାଟିରେ ଏ ଉପେନ୍ଦ୍ର ପ୍ରସାଦ ଗୋଟେ କୁଳାଙ୍ଗାର ପୁଅ, ଯିଏକି ତା ମାଟିର ଗାରିମାକୁ ନଷ୍ଟ କରିଛି। ତା ବାପା ମା ବଞ୍ଚିଥାଉ ତ ସେମାନଙ୍କୁ ସେ ହତ୍ୟା କରିଛି। IAS Upendra Prasad ଗୋଟେ ସାଇଲେଣ୍ଟ କିଲର। ତାକୁ ଛୁଇଁ ପାରିବନି, ତାକୁ ଛୁଇଁ ପାରିବନି ତମେ। ବଞ୍ଚିଥିବା ଯାଏ ଛୁଇଁ ପାରିବନି, ମଲା ପରେ ଛୁଇଁବ।
ଏଇ ସହରଠୁ ଭାରି ଭଲ ଗାଁ, ସେଇ ଗାଁ ଆକାଶରେ ଲେଖା ପରା ସେଠି ଜହ୍ନ ଅଛି
ବାବା, ବୋଉ, ଆପଣମାନେ ଆପଣମାନଙ୍କ ପୁଅଙ୍କ ଭୁଲକୁ କ୍ଷମା କରି ତାକୁ ଆପଣେଇ ନେଲେ। ଠିକ ସେମିତି ମୋ ଭୁଲକୁ କ୍ଷମା କରି ଆପଣମାନେ ମତେ ବି ଆପଣେଇ ନେଇଯାଆନ୍ତୁ। ଭୁଲି ଯାଇଛି ମୁଁ, ଭୁଲି ଯାଇଛି।
ଉପେନ୍ଦ୍ର, ଏ ଉପେନ୍ଦ୍ର, ତମେ ଟିକେ ବାପା ବୋଉଙ୍କୁ କୁହ, ସେମାନେ ମତେ କ୍ଷମା କରିଦେବେ, କ୍ଷମା କରିଦେବେ ମତେ। ଉପେନ୍ଦ୍ର, ଏ ଉପେନ୍ଦ୍ର।
ସେ ମରିଗଲା, ବିଷ ଖାଇକି ମରିଗଲା। ଆମ ଶେଷ ଇଚ୍ଛା ପୂରଣ କଲା।
ସବୁଦିନ ପାଇଁ ଆମ ଜୀବନରୁ କଳଙ୍କ ହଟିଗଲା।
ରାତି ଏଠି ଶୁଏ ନାହିଁ, ଦିନ ଏଠି ଟେନସନ, ଟେନସନ, ହରିଜନ, ପ୍ରମୋସନ, ମିଠା ଗଳା ମିଛ ଏଠି ମିଛ ସବୁ। Relation, emotion, relation, promotion, ABCD, ABCD, ଏଠି ଲାଇଫଷ୍ଟାଇଲ, ଲାଇଫଷ୍ଟାଇଲ, ABCD, ABCD, ଏଠି ଲାଇଫଷ୍ଟାଇଲ, ଲୁହା ମିଛ ମିଛ ସ୍ମାଇଲ, ଲୁହା ମିଛ ମିଛ ସ୍ମାଇଲ, ମିଛରେ ମିଛରେ ଏଠି ଜୀବନ ଯା, ମିଛରେ ମିଛରେ ଏଠି ଜୀବନ ଯା, ମିଛରେ ମିଛରେ ଏଠି ଜୀବନ ଯା। କାହା ପାଇଁ ରାସ୍ତା ଭୁଲ, କାହା ପାଇଁ କଥା ଭୁଲ, ରଖେ ନାହିଁ କେହି ରାଜା। Silent killer, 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 silent killer.
ଭୂତୁଣୀ ମତେ ଡରଉଥିଲୁ ନା, ଆଜି ହାବୁଡ଼ରେ ପଡୁଛି। ଯିବୁ କୁଆଡ଼େ? କୁଆଡ଼େ ଯିବେ?
ଛାଡ଼ ମତେ। ମୁଁ ମୋ ଜେଜେବାପା ବୁଢୀ ବଂଶର ଗାଁକୁ ଯିବି।
ଏଟା ଭୂତୁଣୀ କଣ କଥା କହିଲୁ ରେ? ତୁ ବା ମତେ ସେଦିନ ଡରଉଥିଲୁ। ଅନେଇଲୁ, ମାରିକି ତୋ ଗାଲ ଫଟେ।
ଏଇ, ଭାବିଛୁ ମୁଁ ଗୋଟେ ହୁଣ୍ଡିଆର ଏଇ ଝିଅ, ତୋର ମୁଁ ଏମିତି ଅବସ୍ଥା କରିବି, ତୁ ଜୀବନ ନେଇକି ସିଧା ଦୌଡ଼ିକି ପଳେଇବୁ, ଦେଖିବୁ।
ତୁ କିଏ ବେ?
ଦେଖିବୁ।
ଆଇଲୁ ଦେଖିଆ। କିଏ ବଞ୍ଚେଇବ ଦେଖିଆ, କିଏ ବଞ୍ଚେଇବ?
ଚାଲିଛନ୍ତି ସାର୍, ଆପଣ ଏବେ ଗାଁକୁ ଚାଲିଛନ୍ତି।
ନାଇଁ, ମତେ ହାଜତକୁ ନେଇ ଚାଲ।
ଆପଣ ଅପରାଧ କଣ କରୁଛନ୍ତି ସାର୍?
ଅପରାଧ ତ ମୋର ଏଇଆ, ମୁଁ ମଣିଷ ମାରିଛି।
କିଏ କହିଲା? କିଏ କହିଲା ଆପଣ ମଣିଷ ମାରି ଅପରାଧ କରିଛନ୍ତି? ଆପଣ ତ ଆମ ନୋଟବୁକରୁ ଭୁଲଟା ସଂଶୋଧନ କରି ରେଡ୍ ପେନ୍ରେ ଠିକ ଉତ୍ତରଟା ଲେଖି ଦେଇଛନ୍ତି।
ମୋର ଆଉ ପାଠ ଭୁଲ ହବନି ସାର୍, ଆଉ ଭୁଲ ଲେଖିବିନି। ଯାଆନ୍ତୁ ସାର୍, ଗାଁକୁ ଫେରି ଯାଆନ୍ତୁ।
ହେଲେ ଏ ଲୋକଟା?
ଇନ୍ସପେକ୍ଟର।
Yes ma'am.
ଏ ଲୋକଟା କେମିତି ମଲା?
Accident ma'am.